ଅରିନ୍ଦମ ପରି ଜଣେ ସାଧୁ ସନ୍ନ୍ୟାସୀ ଲୋକ, ସିଏ ଯଦି କହିଲେ ଗୋଟେ ଉଚିତ କଥା, ସେଠି SDPO ଥିଲେ, IIC ଥିଲେ, ସମସ୍ତେ ଥିଲେ, କାହାକୁ ଦେଖାଗଲାନି। ସେ କେତୁଟା ଯେଉଁ ପୁରୁଣା ଦଳରେ ଥିଲେ ଚାମଚା, ତାଙ୍କୁ ବେଶୀ ଦେଖାଗଲା। ଅରିନ୍ଦମ ରାୟ, ତାଙ୍କର ଗ୍ରହ ଗୁଡ଼ାକ ବହୁତ ଉଚ୍ଚ ସ୍ଥାନରେ ବର୍ତ୍ତମାନ ଆସିଗଲେଣି, ତେଣୁକରି ତାଙ୍କର ଭବିଷ୍ୟତ ଜୀବନଟା ଭଲ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ପ୍ରତ୍ୟାଲିଟପଦ ପିତାଙ୍ଗେ ସବରୁତୁ ଘରାଟ ସପରା ଖଡ଼ଗନ୍ଦି ବରକର୍ତି ଖରପର ହୁଙ୍କାର ବିଜଦ୍ଭବା ଖର୍ବାଲିଳ ବିଶାଳ ପିଙ୍ଗଳ ଜଟା ଜୁଟେ କି ନଗରୀ ଜୁତାಂ ଜାଡ଼ିନ କପାଳ କର୍ତୁ ଜଗତ ହନ୍ଦି କ୍ରତରାଶಂ ମଧେ ଶତାବ୍ଦୀ ମଣିମଣ୍ଡପ ରତ୍ନ ବିଦ୍ୟାଂ ଜନ ପରିଗତಂ ପରିପୀତବର୍ଣାಂ ପୀତାମ୍ବର ବର୍ଣ୍ଣମଲ୍ୟ ବିଭୂଷିତାଙ୍ଗୀ ଦେବୀଂ ସ୍ମରାମି ଧୃତ ମୁଦ୍ଗରବୈରିଜହାಂ ଜିୱାଗ୍ରମଦାୟ କିରଣେ ଦେବୀ ବାମନି ଶତ୍ରୁନ୍ ପରିପୀଡ଼ୟନ୍ତିಂ ଗଦାଭିଗତ ନଚତକିଣେନ ପିତାମରଡಂ ଦିବ୍ୟଂ ନମାମି। ମୁଁ କହିଥିଲି ଆପଣଙ୍କୁ 13 ତାରିଖ ଦିନ ମୋହନ ମାଝୀଙ୍କର ଚାଲିଛି ଶନି ସପ୍ତାହ। ଶନି ତାଙ୍କର ବସିଛି ଅଷ୍ଟମ ସ୍ଥାନରେ। ଶନି ଦଶା ପଡ଼ିଛି ବର୍ତ୍ତମାନ ବିଜେପିକି। କହିଥିଲି 13 ତାରିଖରେ କିଛି ଅଘଟଣ ଘଟିପାରେ ବିଜେପିର। ବିଜେପି ଉପରେ 7 ଦିନ, ଆସନ୍ତା 7 ଦିନ ପର୍ଯ୍ୟନ୍ତ, 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲିଛି ଶନି ଗ୍ରହର ପ୍ରଭାବ। ଶନି ରହିଛି ବିଜେପିର ଅଷ୍ଟମ ସ୍ଥାନରେ, ତେଣୁ ଘଟିପାରେ କିଛି ଅଘଟଣ। ଏପରି କହିଥିଲି ଆପଣଙ୍କୁ ଗତ 13 ତାରିଖ ଦିନ। ଆପଣ ଦେଖିପାରୁଥିବେ ଆମ ଚ୍ୟାନେଲରେ ନବଗ୍ରହଙ୍କର ମୁଭମେଣ୍ଟ। ଯେତେବେଳେ ଗ୍ରହମାନେ ଯେଉଁ ଜାଗାକୁ ଆସନ୍ତି, ସେ ତାଙ୍କର ସେଇ ପ୍ରଭାବ ଦେଖାନ୍ତି। ଏବେ ମୋହନ ମାଝୀଙ୍କର ଯେଉଁ ଗ୍ରହ ଚାଲିଛି, ବିଜେପିର ଯେଉଁ ଗ୍ରହ ଚାଲିଛି, ଓଡ଼ିଶାର ଯେଉଁ ଗ୍ରହ ଚାଲିଛି, ଏବେ ଗ୍ରହ ପରିବର୍ତ୍ତନ ହେଉଛି। ସବୁ ଗ୍ରହମାନେ ବର୍ତ୍ତମାନ ମେଷ ରାଶିରେ ଆସିକି ବସି ପଡ଼ିଛନ୍ତି। ମେଷ ରାଶି ହେଲା ଆଦି ରାଶି, ତେଣୁ ପ୍ରଥମ ରାଶି ହେଲା ମେଷ, ଆପଣମାନେ ଜାଣିଥିବେ। ତେଣୁକରି ଗ୍ରହ ଆଉ ଯୁଗ ଯେହେତୁ ଗୋଟେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଯୁଗର ପରିବର୍ତ୍ତନ ହେଉଛି, ତ ଯୁଗର ଏଇଟା ହେଉଛି ପ୍ରଥମ, ଏଇଟା ଅନନ୍ତ ଯୁଗ, ପ୍ରଥମ ଯୁଗ। ବର୍ତ୍ତମାନ ଯୁଗର ପରିବର୍ତ୍ତନ ଯେହେତୁ ହେଉଛି, ତେଣୁକରି ଏ ନାମଧାରୀ ଅକ୍ଷର ଉପରେ ବେଶୀ ପ୍ରଭାବ ପଡ଼ିବ। ତେଣୁକରି ଅରିନ୍ଦମ ଏ, ଅରିନ୍ଦମ ଡାକୁଆ ଏ। ତେଣୁକରି ସେପଟେ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଅରିନ୍ଦମ ଡାକୁଆ ଏ, ଏପଟେ ଅରିନ୍ଦମ ରାୟ ଏ। ତେଣୁକରି ଯୁଗ ପରିବର୍ତ୍ତନ ଯେତେବେଳେ ହେବ, ଏ ଅକ୍ଷର ଉପରେ ଟିକେ ବେଶୀ ପ୍ରଭାବ ପଡ଼ିବ। ଆପଣ କହିଥିଲି 7 ଦିନ ହେଇନି, 19 ତାରିଖକୁ 7 ଦିନ ହେବ, 13 ତାରିଖରେ ଯେ ବହୁତ ବଡ଼ ପରିବର୍ତ୍ତନ ବର୍ତ୍ତମାନ ହେବାକୁ ଯାଉଛି। ବର୍ତ୍ତମାନ ଆପଣ ଦେଖିବେ, ଏ ଯେଉଁ ଅରିନ୍ଦମ ରାୟ, ତାଙ୍କର ଗ୍ରହ ଗୁଡ଼ାକ ବହୁତ ଉଚ୍ଚ ସ୍ଥାନରେ ବର୍ତ୍ତମାନ ଆସିଗଲେଣି, ତେଣୁକରି ତାଙ୍କର ଭବିଷ୍ୟତ ଜୀବନଟା ଭଲ। ଏଇ ଯେଉଁ ABDO ସବୁ ଅଛନ୍ତି, ଏଇ ଯେଉଁ ABDO ନାନା ପ୍ରକାର, ଏଇ ଯେଉଁ ଟାଙ୍ଗିଠୁ ଆରମ୍ଭ କରି ନାନା ଜାଗାରେ ସେ ଯେଉଁ ABDO ମାନେ ଅଛନ୍ତି, ସେ ଯେଉଁ ବିରୋଧୀ ଦଳ ସହିତ 24 ବର୍ଷରେ ବହୁତ ଖାଇ ଖାଇ ଏତେ ପେଟୁଆ ହେଇଯାଇଛନ୍ତି ଯେ ତାଙ୍କୁ ମଧ୍ୟ ଅରିନ୍ଦମଙ୍କ ପରି ଜଣେ ସାଧୁ ଭଲ ଲୋକ ମଧ୍ୟ ତାଙ୍କୁ ବର୍ତ୍ତମାନ ଦେଖାଯାଉଛି ଅସାଧୁ ପରି। କାରଣ ସେମାନେ ପୂର୍ବରୁ ସବୁ ଅସାଧୁମାନଙ୍କ ସହିତ ବ୍ଲକରେ ଯେଉଁ କର୍ମକର୍ତ୍ତାମାନେ ସବୁ ଅଛନ୍ତି, ସେଥିରୁ 99.80 ଏଇ 24 ବର୍ଷ ଭିତରେ ସେ ଖାଇ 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 ପୁରା ସର୍ବନାଶ କରିଦେଇଛନ୍ତି। ବ୍ଲକର ଅବସ୍ଥା ଏତେ ଖରାପ କରିଦେଇଛନ୍ତି, ଆଉ କହିଲେ ନ ସରେ। ତେଣୁକରି ଅରିନ୍ଦମ ପରି ଜଣେ ସାଧୁ ସନ୍ନ୍ୟାସୀ ଲୋକ, ସିଏ ଯଦି କହିଲେ ଗୋଟେ ଉଚିତ କଥା, ସେଠି SDPO ଥିଲେ, IIC ଥିଲେ, ସମସ୍ତେ ଥିଲେ, କାହାକୁ ଦେଖାଗଲାନି। ସେ କେତୁଟା ଯେଉଁ ପୁରୁଣା ଦଳରେ ଥିଲେ ଚାମଚା, ତାଙ୍କୁ ବେଶୀ ଦେଖାଗଲା। ତେଣୁକରି ଏଠି ଗୋଟେ ପଲିଟିକାଲ ଇସ୍ୟୁ କରିବାକୁ ଚାହୁଁଛନ୍ତି। ତେଣୁକରି ମୋତେ ଯାହା ତାଙ୍କ ମୋର ଗଣନାରୁ ଦେଖାଯାଉଛି, ଆସନ୍ତା 2029ରେ ଅରିନ୍ଦମ ହେବେ ଜଣେ ମନ୍ତ୍ରୀ ହେବାକୁ ଯାଉଛନ୍ତି। ତାଙ୍କର ଗ୍ରହ ବର୍ତ୍ତମାନ ମନ୍ତ୍ରୀ ହେବାର ଦେଖାଉଛି। ତେଣୁକରି ସେ ସାଲେପୁରରେ ହାରିନାହାନ୍ତି। କିଛି ରୋହିଙ୍ଗ୍ୟା ବାଂଲାଦେଶୀ ଯେଉଁ ମାନେ ପଶିକି ସେମାନେ ଫଲ୍ସ ଭୋଟିଂ କରିକି ତାଙ୍କୁ ହରେଇଛନ୍ତି। ଏଥିରେ ରୋହିଙ୍ଗ୍ୟାଙ୍କର ବହୁତ ହାତ ରହିଛି। ତେଣୁ ପୂର୍ବ ସରକାର ଆପଣ ଦେଖିଥିବେ, ବର୍ତ୍ତମାନ ବେଙ୍ଗଲରେ 91 ଲକ୍ଷ କଟିଲେ ବାଂଲାଦେଶୀ। ଓଡ଼ିଶାରେ ମଧ୍ୟ 91 ଲକ୍ଷ ନାହିଁ, ଏଠାରେ କୋଟି 1 ଲକ୍ଷ ପଶିଛନ୍ତି। ସେ ଯେଉଁ କୋଟି 1 ଲକ୍ଷ ଅଛନ୍ତି, ସେଥିରୁ ପ୍ରାୟ ଲକ୍ଷେ ଭୋଟିଂ ହେଇଛି ସେଇ ସାଲେପୁରରେ। ସେଇ ସବୁ ରୋହିଙ୍ଗ୍ୟା ବାଂଲାଦେଶ ସେମାନେ ଅରିନ୍ଦମ ରାୟକୁ ହରାଇଛନ୍ତି। କିନ୍ତୁ ଅରିନ୍ଦମ ରାୟ ଜଣେ ଭଲ ଲୋକ, ସାଧୁ ସନ୍ନ୍ୟାସୀ ପ୍ରବୃତ୍ତିର ଲୋକ, ଦୁଃଖୀ ଗରିବ ଲୋକଙ୍କର ପେଟକୁ ଚିହ୍ନିବା ଲୋକ। ସେ ଜଣେ ପରୋପକାରୀ, ଉଦାରତା ତାଙ୍କର ସବୁବେଳେ। ଲୋକ ଓଡ଼ିଶା ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ବର୍ତ୍ତମାନ ତାଙ୍କର ହେଲା ଭୀମ ଭୋଇଙ୍କର, ସେ ଜଣେ ଆଦର୍ଶରେ ଅନୁପ୍ରାଣିତ ଭଲ ଲୋକ।
ତେଣୁକରି ଏଇ ଯେଉଁ ବ୍ଲକ ଲେବୁଲରେ ଯେଉଁ ସବୁ ପେଟୁ ଅଛନ୍ତି, ଗାତୁଆ ମୂଷା, ପେଟୁଆ ମୂଷା, ଏମାନେ ଖୋଳ କରି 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 ସେ ସମସ୍ତଙ୍କୁ 24 ବର୍ଷରେ ଏମିତି ଖୋଳ କରିଦେଇଛନ୍ତି। କେଉଁ ବ୍ଲକରେ କିଛି ଗୋଟେ ଦେଖିବେ, ସବୁତକ ଦୁର୍ନୀତି ବ୍ଲକ ଲେବୁଲରେ ହେଇଛି। ତେଣୁ ସେ ବିଡ଼ିଓଠୁ ଆରମ୍ଭ କରି ଯେତେ ଏମାନେ ସବୁ ସେ ପୂର୍ବର ଜିନିଷଟାକୁ ଏପର୍ଯ୍ୟନ୍ତ ଛାଡ଼ି ପାରିନାହାନ୍ତି। କିନ୍ତୁ ମୋର ଗଣନା ଦ୍ୱାରା ଦେଖାଯାଉଛି, ଆପଣମାନେ ବ୍ୟସ୍ତ ହେବେନି ଓଡ଼ିଶାବାସୀ। ତେଲ ଏଇନା 3 ଟଙ୍କା ବଢ଼ିଲା। ଆପଣମାନେ ଜାଣିନାହାନ୍ତି, 2004 ମସିହାରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ, ତେଲ ହେଇଥିଲା ମାତ୍ର 32 ଟଙ୍କା। ଇଏ କଂଗ୍ରେସ ଯେତେବେଳେ ଗାଦି ଛାଡ଼ିଲା 2014ରେ, ତେଲ ହେଲା 81 ଟଙ୍କା। ଇଏ ହେଉଛି କଂଗ୍ରେସର ଯୋଡ଼ିଦାର। ଏଇ ଯେଉଁ ପୂର୍ବର ଯେଉଁ ପାର୍ଟି ଆପଣ କହୁଛନ୍ତି ବିଜେଡ଼ି, ଇଏ ହେଉଛି କଂଗ୍ରେସର ବି ଟିମ୍। ଇଏ କଂଗ୍ରେସ, ଇଏ ହେଲେ ଆପଣଙ୍କର ଓଡ଼ିଶାବାସୀମାନେ, ଆମମାନଙ୍କର ଭାଗ୍ୟ ଭଲ କି ଆପଣ ଦେଖିବେ ଆମେରିକା ଲଣ୍ଡନରୁ ଲୋକମାନେ ମାନେ ଭିସା ନେବା ପାଇଁ ଭାରତକୁ ଆସିବା ପାଇଁ ସବୁ ଲାଇନ୍ ଲଗାଇବେ ବର୍ତ୍ତମାନ ଅଳ୍ପ ଦିନ ଭିତରେ। ଖାଲି ଲଣ୍ଡନ, ଆମେରିକା, ରୁଷିଆ, ଅଷ୍ଟ୍ରେଲିଆ, UAE, Dubai, ଯେତେ ଆରବ ଏମିରେଟ୍ସ ଅଛି, ଜର୍ମାନୀ, ଫ୍ରାନ୍ସ, ବ୍ରିଟେନଠୁ ଆରମ୍ଭ କରି ସାଉଦି ଆରବ ପର୍ଯ୍ୟନ୍ତ ସବୁ ଭାରତକୁ, ଇଞ୍ଜିନିୟର, ଡାକ୍ତର ସବୁ ଭାରତକୁ ଭିସା ନେବେ ପାଇଁ ବର୍ତ୍ତମାନ ଲାଇନ୍ ଲଗାଇଦେବେ। କୌଣସି କଣ୍ଟ୍ରି ବର୍ତ୍ତମାନ ଭାରତ ସୁପର ପାୱାର ହୋଇକି ଯାଉଛି। ଆଉ ପ୍ରଥମ ଆରମ୍ଭ ହେବ ଓଡ଼ିଶାରୁ, ଶ୍ରୀଯୁକ୍ତ 108 ଶ୍ରୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ବର୍ତ୍ତମାନ ଗୋଟେ ବିଶ୍ୱସ୍ତରୀୟ ରାଜ୍ୟ ହେବ, ଆପଣ ଦେଖିବେ। ଆଉ ଆପଣ ମନେ ରଖିବେ, ଓଡ଼ିଶା ପରେ ବେଙ୍ଗଲ, ଶ୍ରୀଯୁକ୍ତ 108 ଶ୍ରୀ ଆମର ଶୁଭେନ୍ଦୁ ଅଧିକାରୀ, ସିଏ ମଧ୍ୟ ବେଙ୍ଗଲଟାକୁ ବିଶ୍ୱସ୍ତରୀୟ କରିଦେବେ। ଆଉ ଦେଖିବେ ଆମର ଆସାମର ମୁଖ୍ୟମନ୍ତ୍ରୀ, ଆଉ ହେଲା ଆମର ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ, ହେମନ୍ତ ବିଶ୍ୱ ଶର୍ମା ଆସାମ। ଏମାନେ ସମସ୍ତେ ମିଶିକି ଚାରିଟା ରାଜ୍ୟ ଏତେ ବିଶ୍ୱସ୍ତରୀୟ କରିଦେବେ, ଆମେରିକା ମଧ୍ୟ ଲାଇନ୍ ଲଗିବ ଆସିକି ଭାରତର ଭିସା ନେବା ପାଇଁ। ଆପଣ ଆମେରିକା ଯିବା ଦରକାର ନାହିଁ, ବ୍ରିଟେନ, ଫ୍ରାନ୍ସ ଯିବା ଦରକାର ନାହିଁ, ସେଗୁଡ଼ା ସବୁ ଲାଇନ୍ ଲଗେଇବେ। ତାଙ୍କୁ ଭିସା ଭାରତ ଦେବ କି ନ ଦେବ ଠିକ୍ ନାହିଁ। ତେଣୁକରି ଆପଣ ବର୍ତ୍ତମାନ କିଛି ବ୍ୟସ୍ତ ହୁଅନ୍ତୁନି। ତେଲ ବଢ଼ିଯାଇଛି ବା ଓଡ଼ିଶାରେ ଯାହା କିଛି ହେଉଛି, ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଉଛି। ଏଠି ଗୋଟେ ଯୁଗ ପରିବର୍ତ୍ତନ ହେଉଛି, ସତ୍ୟଯୁଗ ଆସିଯାଇଛି, ସବୁ ଜିନିଷ ଠିକ୍ଠାକ୍ ହେଉଛି। ତେଣୁକରି ଯେଉଁଗୁଡ଼ା ଅସତ୍ୟ ଜିନିଷ, ଆସନ୍ତା ଗତ 24 ବର୍ଷ ଭିତରେ ଏମାନେ ଏତେ ଦୁଷ୍କର୍ମ, ଏତେ ପାପି, ଏତେ ଅଧର୍ମ, ଏତେ ଅନ୍ୟାୟ କରିଛନ୍ତି। ଆପଣ ଦେଖିବେ 30 ତାରିଖରେ SIR ହେବ, ଓଡ଼ିଶାରେ କେତେ ରୋହିଙ୍ଗ୍ୟା ବାଂଲାଦେଶୀ ପଶିଛନ୍ତି, କେମିତି ଆମର ଭଲ ଲୋକଙ୍କୁ ସବୁ ହରାଇଛନ୍ତି ରାଜନୀତିରେ। ବିଜେପିରେ କେହି ହାରିନାହାନ୍ତି, ସମସ୍ତେ ଜିତିଥିଲେ। ଆପଣ ଦେଖିବେ ସତ୍ୟଯୁଗ ଆସୁଛି। ଖାଲି SIRଟା ହେଇଯାଉ, ଓଡ଼ିଶାବାସୀମାନେ ଟିକେ ଅପେକ୍ଷା କର, କିଛି ବ୍ୟତିବ୍ୟସ୍ତ ହୁଅନ୍ତୁନି। ଆମେ ବର୍ତ୍ତମାନ ଯେହେତୁ ଓଡ଼ିଶା ଆଉ ଭାରତଟା ଗୋଟେ ବିଶ୍ୱସ୍ତରୀୟ ହେବାକୁ ଯାଉଛି, ସୁପର ପାୱାର ହେବାକୁ ଯାଉଛି, ଟିକେ ଆମକୁ ପେସେନ୍ସ ରଖିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆମେମାନେ କିଛି ବ୍ୟତିବ୍ୟସ୍ତ ହେବାନି, ଛୋଟ ମୋଟିଆ କଥାକୁ ଆମେ ଧ୍ୟାନ ଦେବାନି। ଆମେ ଆମର ସରକାରକୁ ସପୋର୍ଟ ଦେବା, ସରକାରକୁ ସାଥିରେ ରହିବା, ଦେଶକୁ ଆଗେଇ ନେବା, ଦେଶ କେମିତି ଆଗେଇବ। ମୁଁ ବର୍ତ୍ତମାନ ମୋର ବଗଳାମୁଖୀ ଯଜ୍ଞ ବର୍ତ୍ତମାନ ଅହର୍ନିଶ ଚଲେଇଛି। ଭାରତ କେମିତି ସୁପର ପାୱାର ହେବ, ଆମେରିକା କେମିତି ଭିସା ନେବାକୁ କେମିତି ଆମେରିକା ଲୋକ ଖାଲି ଆସିକି ଲାଇନ୍ ଲଗେଇବେ, ମୁଁ ସେଥିପାଇଁ ବଗଳାମୁଖୀ ଯଜ୍ଞ କରୁଛି। ଯେଉଁମାନେ ନିଜର ଭାଗ୍ୟ ଭବିଷ୍ୟତ ଜାଣିବାକୁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରିବେ। ନମ୍ବର 9937343533।